ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଆଜି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘେରାଉ କରିଛି ଚାନ୍ଦବାଲି ବିଜେପି। ଆଜି ବିଜେପି ଦଳ ଚାନ୍ଦବାଲି କାଳୀମନ୍ଦିର ପ୍ରାଙ୍ଗଣରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ବଜାର ପରିକ୍ରମା କରି ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏଥିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ବହୁ ଜିଲ୍ଲାସ୍ତରୀୟ ନେତା ସାମିଲ ହୋଇଥିଲେ। ଆବାସ ଯୋଜନା, ଭତ୍ତା, ପିଡିଏସ୍ ବଣ୍ଟନ ଦୁର୍ନୀତି, ପିସି କାରବାରରେ ଥିବା ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସାଧାରଣ ଲୋକଙ୍କର ମୌଳିକ ସୁବିଧାରେ ବଞ୍ଚିତ ଥିବାରୁ, ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 23 ବର୍ଷ ସରକାର ଶାସନ କାର୍ଯ୍ୟରେ ଥିଲେ ବି ଚାନ୍ଦବାଲି ବ୍ଲକରେ ବିଭିନ୍ନ ଗାଁ ଗଣ୍ଡାରେ ଏବେ ବିକାଶ ନାଁରେ ନିମ୍ନମାନର କାର୍ଯ୍ୟ କରି ଫଲ୍ସ ବିଲ୍ କରି ହରିଲୁଟ୍ ହେଉଥିବା ଅଭିଯୋଗ କରିଥିଲେ। ଏହି ସମୟରେ ବିଜେପି କର୍ମୀ ବ୍ଲକ କାର୍ଯ୍ୟାଳୟରେ ଭିତରେ ଧସେଇ ପଶିବା ପରେ ପୋଲିସ କଣ୍ଟ୍ରୋଲ ବାହାରେ ଥିଲା, ଯେଉଁଠି କିଛି ଆୟତ୍ତ କରିପାରି ନାହାନ୍ତି ପୋଲିସ କର୍ମଚାରୀ। ବ୍ଲକ କାର୍ଯ୍ୟାଳୟ ଭିତରେ ସିସିଟିଭି, ଚେୟାର, କୋଚ୍, ଡୋର ଭଙ୍ଗାରୁଜା କରିଥିଲେ। ଘଟଣାସ୍ଥଳରେ ପୋଲିସ କର୍ମୀ ଆହତ। ଦୁର୍ଘଟଣାରେ ରାଜ୍ୟ ସଭାପତି ସମ୍ପର୍କରେ ମୁଁ କିଛି ଜାଣିନାହିଁ।
ବିଜେପିର ଏକ ବିଶାଳ ସମାବେଶ ହୋଇଥିଲା, ବ୍ଲକ ଘରେ କରାଯାଇଥିଲା। ତ କ'ଣ କହିବେ, ବିଜେପି କର୍ମୀମାନେ ଏତେ ଉତ୍ତ୍ୟକ୍ତ ହୋଇକି ବ୍ଲକ କାର୍ଯ୍ୟାଳୟ ଭାଙ୍ଗିଲେ, ଏ ସମ୍ପର୍କରେ କ'ଣ କହିବେ?
କେହି ଉତ୍ତ୍ୟକ୍ତ ହେଇନାହାନ୍ତି, କିଛି କରିନାହାନ୍ତି। କାର୍ଯ୍ୟକ୍ରମ ଆମର ଠିକ୍ ଭାବରେ ହେଇଛି, କୌଣସି ପ୍ରକାର ଘଟଣା ଘଟିନି। ଏଇଟା ଜନ ବ୍ଲକ ଘେରାଉ ଥିଲା। ଏଥିରେ ଯେଉଁମାନେ କହୁଛନ୍ତି, ସେମାନେ ବିଜେପିକୁ ବଦନାମ କରିବା ପାଇଁ ଏଭଳି କହୁଛନ୍ତି।
ତ ଯେଉଁଭଳିଆ ଭାବରେ କେତେ କର୍ମୀ ଆଜି ହେଇଥିଲେ, କ'ଣ?
କର୍ମୀ।
ଉଦ୍ଦେଶ୍ୟ ହେଉଛି ଯେ ନବୀନଙ୍କ ଯେଉଁ ଆମର ବ୍ୟୋମକେଶ ଅଛନ୍ତି, ତାଙ୍କର ତ ସବୁ ଭତ୍ତା ଚୋରି କରିଛନ୍ତି, ଆଉ ଲୋକମାନଙ୍କର ପାଣିରୁ ନେଇକି ଖଣିରୁ ନେଇକି ସବୁ କିଛି ତ ଚୋରି କରି ଖାଇଛନ୍ତି ସେମାନେ। ତାମିଲ ସରକାର ଆଣି କରିବାକୁ ଯାଉଛନ୍ତି, ସେସବୁ ଆମର ଦରକାର ନାହିଁ।
ଆପଣ ଟିକେ ପରିଚୟ?
ମୁଁ 13 ନମ୍ବର ୱାର୍ଡ଼ ସମିମା ପରଭିନ, କାଉନସିଲର ଥିଲି।
ଚାନ୍ଦବାଲି ବ୍ଲକର କୌଣସି କାମ ହେଇପାରୁନି।
ଚାନ୍ଦବାଲିରେ ମେଡ଼ିକାଲରୁ ନେଇ ଶିକ୍ଷାରୁ ମେଡ଼ିକାଲରେ ନାହାନ୍ତି, ସ୍କୁଲରେ ତ ଟିଚର ନା।
ଦେଖନ୍ତୁ, 24 ବର୍ଷ ଗୋଟେ ସ୍ଥାଣୁ ଆଉ ଅପାରଗ ପ୍ରଶାସନିକ ସରକାର ଓଡ଼ିଶାରେ ଚାଲିଛି। ଖଣିଠାରୁ ପାଣି ପର୍ଯ୍ୟନ୍ତ ବିକ୍ରି ହେଉଛି। ଓଡ଼ିଶାର ଲୋକ ଦାଦନ କରିବାକୁ ସୁରାଟ ଯାଉଛନ୍ତି, ଚେନ୍ନାଇ ଯାଉଛନ୍ତି, ଦୁବାଇ ଯାଉଛନ୍ତି, ସୁଦାନ ଯାଉଛନ୍ତି। ଓଡ଼ିଶାର ଯେଉଁ ବିକାଶ ହେବା କଥା ହେଇପାରିନି। ଗୋଟେ ଇଞ୍ଚ ବି ପାଣି ଜଳସେଚନ ହେଇପାରିଲା ନାହିଁ। 112 ଥିଲା ଆପଣଙ୍କର ଶୀତଳ ଭଣ୍ଡାର, 104 ବନ୍ଦ ହେଇକି ମାତ୍ର 8ଟା ଶୀତଳ ଭଣ୍ଡାର କାର୍ଯ୍ୟକ୍ରମ ହେଇଛି। ପ୍ରଧାନମନ୍ତ୍ରୀ ଆବାସ ଚୋରି ହେଉଛି, ସାଧାରଣ ଗରିବ ଲୋକର ଭତ୍ତା ହରିଲୁଟ ହେଉଛି। ପ୍ରଧାନମନ୍ତ୍ରୀ ଆବାସ।
ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।